ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଆସିବା ପାଇଁ ଆରମ୍ଭ ହେଇଛନ୍ତି। ସମସ୍ତ ଜନସାଧାରଣଙ୍କୁ ଦର୍ଶନ ଲାଭ କରିବା ପାଇଁ ଅନୁମତି ବହୁତ ଠିକ୍ ଠାକ୍ ଭାବରେ ଚାଲିଛି और ଯାହା ସମସ୍ତେ ଆସୁଛନ୍ତି, ସେ ପୁରା କଟକଣାର ଯାହା ଆମର SOP ହେଇଛି, ସେ SOPକୁ ପୁରା ଫଲୋ କରୁଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଉ ସମସ୍ତଙ୍କ କୃତଜ୍ଞ ବି ନିଶ୍ଚୟ ଅଛି। ମୋର ଆଶା ଅଛି କି ଆମେ ଯେଉଁ ବ୍ୟବସ୍ଥା ଏବେ କରିଛେ, ଯାହାକି ସମସ୍ତଙ୍କର ମଙ୍ଗଳ କେମିତି ହେବ ଭାବିକରି ହିଁ ବ୍ୟବସ୍ଥା କରିଛେ, କାହାକୁ କି କଷ୍ଟ ଦେବା ପାଇଁ କି କାହାକୁ ସହାୟତା କରିବା ପାଇଁ କରାହେଇନାହିଁ। और ମୋର ଆଶା ଅଛି କି ଏହି ହିସାବରେ ଯଦି ଆମେ ଚାଲିଲେ ନିଶ୍ଚୟ ଆପଣମାନେ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ଖୋଲିଲୁ ସେଇଠୁ ଏବେ ସ୍ଥିତି କେମିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। ଏଇଟା ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍, ଯାହା ମୁଁ ଆରମ୍ଭରୁ କହିଥିଲି, ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍ ହିସାବରେ ଆମେ କଲେ, ଟିକେ ଧୈର୍ଯ୍ୟ ଧରିକି ଗ୍ରାଜୁଆଲି କଲେ ବହୁତ ଭଲ ହେବ, କାହାକୁ କିଛି ଅସୁବିଧା ହେବ ନାହିଁ। ଆମେ କୋଭିଡ଼ର ବି ମୁକାବିଲା କରିପାରିବା और ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତଙ୍କୁ ବି ଛାଡ଼ିପାରିବା। କିଛି ଅସୁବିଧା ନାହିଁ। ନାଇଁ, ଟାର୍ଗେଟ୍ କିଛି ନାହିଁ। ଆମେ କହିଛୁ କି ଆମେ ସେତିକି ପର୍ଯ୍ୟନ୍ତ ପାଇଁ ରାଜି, ଆମେ ରେଡ଼ି ଅଛୁ। ତ ଯଦି 12-15 ହଜାରରୁ ଅଧିକା ବି ଲୋକ ଆସିଲେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ ଟିକେ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ। ଧରନ୍ତୁ ଆଜି 8ଟା କିଅସ୍କ ଅଛି, ଆମେ 10ଟା କିଅସ୍କ କରିବୁ। ଏବେ ଆମର କାପାସିଟି ଅଛି ସେତିକି, ତା ମାନେ ନାହିଁ କି ସେତିକି ଲୋକ ଯଦି କମ ଆସୁଛନ୍ତି ତ ଆମେ ଯେମିତି ବି ଟାଣିକିରି ଆଣିବାର ଅଛି। ବଟ୍ କଟକଣା ରହିବ। କଟକଣା କେମିତି ଧୀରେ ଧୀରେ କରିକିରି କୋହଳ ହେବ, ସେ ପାଇଁ ଆମର ନଜର ରହିଛି। ଯାହା ମୁଁ ଆଗରୁ ବି କହିଛି କି ଆମେ ନିଶ୍ଚୟ ଜାନୁଆରୀର ଫୋର୍ଥ ୱିକ୍ରେ ପୁରା ରିଭ୍ୟୁ କରିକିରି କଟକଣାର କୋହଳ ପାଇଁ ବ୍ୟବସ୍ଥା ଯାହା ହେଇପାରିବ ସେଇ ହିସାବରେ ଦେଖିବୁ। और କୋଭିଡ଼ ଟେଷ୍ଟ ପାଇଁ ଆପଣମାନଙ୍କର ଆଜି ଗୋଟେ ଭଲ ସଜେସନ୍ ଆସିଛି କି ଯଦି କିଛି ସଜେସନ୍ କରିହେବ କି, ସେ ବିଷୟରେ ମୁଁ ନିଶ୍ଚୟ ଆମେ ଡିସ୍କସନ୍ କରିବୁ ଆମର Health and Family Welfare Department ସାଙ୍ଗରେ।